ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମୟୂରଭଞ୍ଜ ବାରିପଦା ପକ୍ଷରୁ ଆପଣଙ୍କର ନିଯୁକ୍ତି। ତ ଆପଣ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟଟି ପ୍ରକାଶ ପାଇଛି ଯେଉଁଟାକି 3/12/2020ରେ। ତ ସେଥିପାଇଁ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ ଏବଂ ଆପଣଙ୍କର ଦରମା ରହିଛି ଯାହା ଆପଣ ଦେଖିପାରୁଥିବେ, 7100 ଟଙ୍କା ଦରମା ରହିଛି। ପ୍ରାୟ ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ଯେତେ ସବୁ ପୋଷ୍ଟିଂ ବାହାରେ, ଜୁନିୟର କ୍ଲର୍କ, ଜୁନିୟର ଆସିଷ୍ଟାଣ୍ଟ, ପ୍ରାୟ ଏହା ହିଁ ଦରମା ଥାଏ। ଏବଂ ଏଜ୍ ଲିମିଟ୍ ଆପଣ ଦେଖନ୍ତୁ, 21 ବର୍ଷରୁ 32 ବର୍ଷ ଯାଏଁ ରହିଛି ଆପଣଙ୍କର ଏଜ୍ ଲିମିଟ୍। ଓକେ, ତ ଏଇଠି ଆପଣଙ୍କର 200 ଟଙ୍କାର ପୋଷ୍ଟାଲ ଡ୍ରାଫ୍ଟ ଲାଗିବ, ଆପଣ IPO ଲାଗିବ। IPO ଅର୍ଥାତ୍ ବହୁତ ପିଲା ବୁଝିପାରୁନାହାନ୍ତି IPO କ'ଣ। IPO ହେଉଛି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର, ଯେଉଁଟାକି ଆପଣଙ୍କର ପୋଷ୍ଟ ଅଫିସରେ ମିଳିବ। 10 ଟଙ୍କାର ଅଛି, 20 ଟଙ୍କାର ଅଛି, ତ ଏଇଭଳି ଆପଣଙ୍କର ଅଛି, ଆପଣ 50 ଟଙ୍କାର ଅଛି, ଆପଣ ନିଜ ହିସାବରେ ଆଣିବେ। ଓକେ, ତ ଆପଣ ଦେଖନ୍ତୁ, ଏଠି IPO ଆପଣଙ୍କର ଲାଗିବ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମୟୂରଭଞ୍ଜ ବାରିପଦାଙ୍କର ଆଡ୍ରେସରେ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ୟା ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ, ଅର୍ଥାତ୍ ଆପଣଙ୍କୁ ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଏଥିପାଇଁ ଆପଣ ଦେଖନ୍ତୁ, 5 ବର୍ଷ ରିଲାକ୍ସେସନ୍ ଆପଣଙ୍କର ଏଜ୍ରେ ଦିଆଯିବ। ଯେଉଁମାନେ SC, ST candidate ଅଛନ୍ତି, ଓମେନ୍ ଅଛନ୍ତି, ଜେନେରାଲ ଓମେନ୍ ହେଲେ ବି ଚଳିବ, SEBC, ସେମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯିବ, ଅର୍ଥାତ୍ 37 ବର୍ଷ ଯାକେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର କୌଣସି government organisation, government autonomous organisation ଯଦି କୌଣସି ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କୌଣସି ଅଛନ୍ତି, ତାହେଲେ 10 ବର୍ଷ ଆପଣଙ୍କୁ PH ଏମ୍ପ୍ଲୟିମାନଙ୍କ ପାଇଁ ମଧ୍ୟ 10 ବର୍ଷ ରିଲାକ୍ସେସନ୍ ଦିଆଯିବ। ଓକେ, ତ ଦେଖନ୍ତୁ, ଏଠି ଆପଣଙ୍କର ଯାହା ଅଛି ଆପଣଙ୍କର ସିରିଏଲ୍ ନମ୍ବର ଅନୁସାରେ ଆପଣଙ୍କର ନମ୍ବର ପୋଷ୍ଟ, ଟୋଟାଲ ଦୁଇଟି ପୋଷ୍ଟ ଅଛି। UR ଗୋଟେ, UR ଅର୍ଥାତ୍ ଆପଣଙ୍କର ସବୁ କାଟାଗୋରୀ ପିଲା ଆପ୍ଲାଏ କରିପାରିବେ, UR ଓମେନ୍ରେ ଗୋଟେ। ତ ଆପଣ ଦେଖିପାରୁଥିବେ, ଏଇ ଡିଟେଲ୍ ଆପଣଙ୍କର ମୟୂରଭଞ୍ଜ.nic.in ଆଭେଲେବୁଲ୍ ଅଛି। ଫିର୍ ବି ମୁଁ ଆପଣଙ୍କୁ ଆର PDFଟି ଡେସ୍କ୍ରିପସନ୍ ଆଭେଲେବୁଲ୍ କରାଇଦେବି, ଆପଣ ପାଇପାରିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମୟୂରଭଞ୍ଜ ବାରିପଦା, ତାଙ୍କର ଡିଟେଲ୍ ଫୋନ୍ ନମ୍ବର ବି ଅଛି, ଆପଣ ଯୋଗାଯୋଗ ବି କରିପାରିବେ। ଆପଣଙ୍କର ତାଙ୍କର ମେଲ୍ ID ବି ଅଛି, DOଙ୍କର ମେଲ୍ ID ଅଛି। ତ ଆପଣ ଦେଖିପାରୁଛନ୍ତି, ପ୍ରଡ୍ୟୁସ୍ କ'ଣ ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର କ୍ଲର୍କ ନିଯୁକ୍ତି ଆପଣ ପାଇପାରିବେ। ଓକେ, ଆଣ୍ଡ ଆପଣଙ୍କର 6 ବର୍ଷ ପରେ ରେଗୁଲାର ହେଉଛି ସବୁ ଚାକିରି, ଏଠି ମଧ୍ୟ ରେଗୁଲାରାଇଜେସନ୍ 6 ବର୍ଷ ପରେ ଆପଣ କରିଦିଆଯିବ। ଏବଂ କନସୋଲିଡେଟେଡ୍ ପେ ବର୍ତ୍ତମାନ 7100, ଯାହା ଆପଣଙ୍କର ଯେଉଁ ଆପଣଙ୍କ କଣ୍ଟ୍ରାକ୍ଟ ଜୁନିୟର ଟିଚରଠୁ ଅଧିକା ଦରମା ପାଉଛନ୍ତି। ଜୁନିୟର ଟିଚର 6512, ତାଙ୍କର ବେସିକ୍ ଯାହା ବି ରହୁଛି 7400 ରହୁଛି। ତ ଦେଖନ୍ତୁ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ଆପଣ ପାଇବେ। କ୍ୱାଲିଫିକେସନ୍ ଆପଣ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ କମ୍ପ୍ୟୁଟର ସହିତ, କମ୍ପ୍ୟୁଟର ଟାଲି ସହିତ ବ୍ୟାଚଲର ଡିଗ୍ରୀ, ଅର୍ଥାତ୍ +3। ଆପଣ ଯଦି +3 କରିଛନ୍ତି ବା ବିଟେକ୍ କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଓଡ଼ିଆ ଆଣ୍ଡ ଇଂଲିଶରେ ପ୍ରଫିସିଏନ୍ସି ଥିବା ଦରକାର। Engagement junior clerk cum accountant, ଦେଖନ୍ତୁ, ଏଲିଜିବିଲିଟି ଆପଣ ନିଜେ ଦେଖିନିଅନ୍ତୁ। ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଆପଣଙ୍କର ସାଉଣ୍ଡ ମାଇଣ୍ଡ ଥିବା ଦରକାର, ଆପଣଙ୍କର ଗୋଟେରୁ ଅଧିକ ପତ୍ନୀ ବା ଗୋଟେରୁ ଅଧିକ ପତି ନଥିବା ଦରକାର। ତ କ୍ୟାଣ୍ଡିଡେଟ୍ ହାଭିଂ ବ୍ୟାଚଲର ଡିଗ୍ରୀ କୌଣସି ୟୁନିଭର୍ସିଟି ଆପଣ କରିଥିବେ, ଯଦି ବାହାର ୟୁନିଭର୍ସିଟି କରିତେ ତାହେଲେ ମାଇଗ୍ରେସନ୍ ଆଣିବେ, ଇକ୍ୱିଭାଲେନ୍ସି ଆଣିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ ଏବଂ କାଷ୍ଟ ସାର୍ଟିଫିକେଟ୍ ଯାହା ରହିଛି, PHSB, ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ତା ସାର୍ଟିଫିକେଟ୍ ଦେବେ। କିନ୍ତୁ ଏଇଟା ଟେମ୍ପରାରୀ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ, ଆପଣଙ୍କ ଫର୍ମକୁ ରିଜେକ୍ଟ କରିଦିଆଯିବ। ତ ଜେନ୍ୟୁନେସ୍ଟା ବି ଚେକ୍ କରାଯିବ। ଦେଖନ୍ତୁ, ଯଦି ଆପଣ କୌଣସି ସର୍ଭିସରେ ଅଛନ୍ତି, ତାହେଲେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ସବମିଟ୍ କରିବାକୁ ପଡ଼ିବ, ଡୁଲି ସାଇନ୍ଡ ସବମିଟ୍ କରିବାକୁ ପଡ଼ିବ। A candidate furnishing certificates, marksheet with grades and grade point shall also furnish numerical equivalence and of grades and grade points from the examining bodies. ତ ତାଙ୍କଠୁ ଆପଣଙ୍କର ଯଦି ଗ୍ରେଡ୍ ପଏଣ୍ଟରେ ଅଛି, ଆପଣଙ୍କର CGPA ଅର୍ଥାତ୍ ଆପଣଙ୍କର A, B, C, D ଏଭଳି ଅଛି, ଆପଣଙ୍କର କନଭର୍ସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଆଣିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ 24 ନମ୍ବର ଅଫ୍ ସାର୍ଟିଫିକେଟ୍, ମାନେ ଏଜୁକେସନାଲ କୌଣସି BEd କରିଛନ୍ତି, CT କରିଛନ୍ତି, MEd କରିଛନ୍ତି, BPEd କରିଛନ୍ତି, MPEd କରିଛନ୍ତି, CPEd କରିଛନ୍ତି, ଯାହା ବି ଆପଣ ଏଜୁକେସନାଲ ଟ୍ରେନିଂ ନେଇଛନ୍ତି, ମୁଁ ଆପଣଙ୍କୁ ଏଇ 24 number of certificate required ଆପଣଙ୍କ ଚାକିରି ସମୟରେ, ତାର ଡିଟେଲ୍ ଭିଡ଼ିଓ କରିଥିଲି, ଆପଣ ଦେଖିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି ଆପଣଙ୍କର। ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର 200 ଟଙ୍କାର IPO ଲାଗିବ, ଯେଉଁଟାକି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମୟୂରଭଞ୍ଜଙ୍କ ଆଡ୍ରେସରେ ଦେବାକୁ ପଡ଼ିବ। ଦେନ୍ ରିଜର୍ଭେସନ୍ ଆପଣ ଦେଖିବେ, ରିଜର୍ଭେସନ୍ ଆପଣ ଦେଖନ୍ତୁ, ରିଜର୍ଭେସନ୍ ଆପଣଙ୍କର 33.13% reservation ଆପଣଙ୍କର ଓମେନ୍କୁ ଦିଆଯାଉଛି। ତ ଅନ୍ୟ ସବୁ ସେକ୍ଟରରେ ଆପଣ ଜାଣିଛନ୍ତି ସିଲେକ୍ସନ୍ ପ୍ରୋସିଜିଓର କିଭଳି ରହିବ। ଆପଣଙ୍କର କୌଣସି ଏକ୍ଜାମ୍ ହେବାର ନାହିଁ, ଏଇଟା ଆପଣଙ୍କର କମ୍ପ୍ଲିଟଲି ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ କରାଯିବ। ଦେଖନ୍ତୁ, HSCର 10%, ଅର୍ଥାତ୍ ମୁଁ ଆପଣଙ୍କୁ ଏଇଟା ବି ବୁଝେଇଥିଲି ଆଉ ଗୋଟେ ରିକ୍ରୁଟମେଣ୍ଟ ଏବଂ +2ର ବି 10%, ବ୍ୟାଚଲର ଡିଗ୍ରୀର 10%। ମୁଁ ଆପଣଙ୍କୁ ଆଉ ଥରେ ବୁଝେଇ ଦେଉଛି। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ସପୋଜ 10thରେ ଅଛି 80%, 80% ଅଛି, 80% 10% କେତେ ନା 8। ଆଉ ସପୋଜ ଆପଣଙ୍କର +2ରେ ଅଛି 70%, 70%ର 10% କେତେ ନା 7। ସପୋଜ ଆପଣଙ୍କର ଗ୍ରାଜୁଏସନ୍ ଅଛି, ଆପଣଙ୍କର ସେଇ 70% ଅଛି, ତ ଏଠି ଆପଣଙ୍କର 70%ର ଆପଣଙ୍କର 10% କେତେ ନା 7। ଏଇ ଟୋଟାଲଟାକୁ ସେମାନେ ଆଡ଼୍ କରିଦେବେ। ଟୋଟାଲଟାକୁ ଆଡ଼୍ କଲେ ଆପଣଙ୍କର କେତେ ହେଉଛି ନା ଆପଣଙ୍କର 22 ହେଉଛି। ତ ଆପଣଙ୍କର ମାର୍କ 22 ହିଁ ରହିବ। ତ ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ଆପଣଙ୍କର କନସିଡର କରାଯିବ, ଯାହାକି ଏଠି ଆପଣଙ୍କର କନସିଡର କରାଯାଇଛି, ଆପଣ ଦେଖିପାରୁଛନ୍ତି। ତ CGPAକୁ ଆପଣଙ୍କର କନଭର୍ଟ କରିବାକୁ ପଡ଼ିବ। ଆପଣ ଯେହେତୁ ଏଇଭଳି ହିସାବ ହେଉଛି, ଯଦି ନ କରୁଛନ୍ତି ଆପଣଙ୍କ ଫର୍ମଟି ରିଜେକ୍ଟ କରିଦିଆଯିବ, କ୍ୟାଣ୍ଡିଡେଚର କ୍ୟାନସେଲ୍ କରିଦିଆଯିବ ଏବଂ କ୍ୟାଣ୍ଡିଡେଟ୍କୁ 1.3 ରେସିଓ, ଅର୍ଥାତ୍ ଦୁଇଟି ପୋଷ୍ଟ ଯେହେତୁ ଅଛି, ତାକୁ ଆପଣଙ୍କର ଛଅ ଜଣଙ୍କୁ ଡକାଯିବ, ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ପାଇଁ ଡକାଯିବ। ଦେଖନ୍ତୁ, ଆପଣଙ୍କର ଟାଲି ପାଇଁ ଛଅ ଜଣ ଡକାଯିବ। ଯଦି ସେଥିରୁ କେହି ବି ଜଏନ୍ ନ କରନ୍ତି, ଭ୍ୟାକାନ୍ସି ପଡ଼େ, ପୁଣି ଆଉ ୱେଟିଂ ଲିଷ୍ଟରେ ସେ ପିଲାମାନଙ୍କୁ ଡକାଯିବ। ଏଇଟା ରହିଛି ଫର୍ମ, ଆପଣ ଦେଖିପାରୁଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଫର୍ମ ରହିଛି। ଏଠି ନିଜର ଫଟୋ ଆଫିକ୍ସ କରି ଆପଣ first name, middle name, last name ଦେଇକି ଆପ୍ଲାଏ କରିପାରିବେ। ନିଜ father's name, then pin code, then permanent address ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଦେନ୍ ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ୱାର୍ଡ଼ସରେ ଲେଖିବେ, ମେଲ୍ ଫିମେଲ୍ ଲେଖିବେ, କାଟାଗୋରୀ ମେନସନ୍ କରିବେ, ତା ସହିତ employment exchange registration number and date mention କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ମେନସନ୍ କରିବେ। ଦେନ୍ ତା ସହିତ ଆପଣ ଦେଖିପାରୁଛନ୍ତି, candidate furnishing certificates, marksheet with grades and grade point shall also furnish, ତାଙ୍କର ଇକ୍ୱିଭାଲେନ୍ସି ସବମିଟ୍ କରିବେ। Contact number, mail ID and knowledge computer application ନିହାତି ଆବଶ୍ୟକ, ନଥିଲେ ହେବ ନାହିଁ। Then particulars, IPO enclosed, IPO date, IPO number, amount କେତେ ଆପଣ ସବମିଟ୍ କରିବେ। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଏସବୁ ଆଟାଚ୍ ଅଛି ନା, 10th certificate, +2 certificate, +3 certificate, marksheet, ତା ସହିତ ଆପଣଙ୍କର certificate and marksheet in support of knowledge computer application ଟାଲିର। ଦେନ୍ ଆପଣଙ୍କର caste certificate, NOC certificate in service ମାନଙ୍କ ପାଇଁ, copy of employment exchange registration card, online identity, one identity, ଅର୍ଥାତ୍ ଆପଣଙ୍କର ଆଧାର ହଉ, ଭୋଟର ID, ଏସବୁ ଭିତରୁ କୌଣସି ଗୋଟେ, ଏନି ଅଦର ଆଉ ଯାହା ସାର୍ଟିଫିକେଟ୍ ଥିବ ଆପଣଙ୍କ ଯଦି ଦେବାକୁ ଚାହୁଁଛନ୍ତି ଦେଇପାରିବେ। ଡିଜାୟାରେବୁଲ୍ କ'ଣ ଡିକ୍ଲାରେସନ୍ ଦେବେ। ଡିକ୍ଲାରେସନ୍ ଦେଲା ପରେ ଦେଖନ୍ତୁ, ଡିକ୍ଲାରେସନ୍ ଦେଲା ପରେ ଡେଟ୍, ପ୍ଲେସ୍ ମେନସନ୍ କରିବେ, ତାର ଆପଣଙ୍କର ସାଇନ୍ ରହିଛି, ସାଇନ୍ ମେନସନ୍ କରିବେ, ତାପରେ ଆପ୍ଲାଏ କରିନେବେ। ତେବେ ଏଇ ଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଆପଣଙ୍କର ଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ବହୁତ ସାରା ଡିଷ୍ଟ୍ରିକ୍ଟ ବାହାରି ସାରିଛି ଏବଂ ବହୁତ ସାରା ବାହାରି ବି ଚାଲିଛି। ଆମେ ଆପଣଙ୍କୁ ଏଭଳି ଅପଡେଟ୍ ଜାରି ରଖିବୁ। ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି ଆଉ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।